କ୍ରାନ୍ତି ଦିବସରେ ବିଧାନସଭା ଘେରିଲା କଂଗ୍ରେସ। ଅଣସଂଗଠିତ ଶ୍ରମିକଙ୍କ 9 ଦଫା ଦାବିରେ ବିଧାନସଭା ଧସେଇ ପଶିଲା କଂଗ୍ରେସର ଶ୍ରମିକ ସାମ୍ମୁଖ୍ୟ। ଶ୍ରମିକଙ୍କ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ ଜୋରଦାର କରିବ ବୋଲି କହିଛି କଂଗ୍ରେସ। ଶ୍ରମିକଙ୍କ ସର୍ବନିମ୍ନ ଦୈନିକ ମଜୁରୀ, ଜୀବନ ସୁରକ୍ଷା, ତୈଳ ଦର ବୃଦ୍ଧି ପ୍ରସଙ୍ଗ ନେଇ ବିଧାନସଭା ଘେରିଥିଲା ଦଳ। ଏହା ସହିତ ରାଜ୍ୟ ସରକାର ଶ୍ରମିକଙ୍କ ପାଇଁ ଏକ ଶ୍ୱେତପତ୍ର ଜାରି କରିବାକୁ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ସଂଗଠିତ ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଯେଉଁ ଆଇନ କଂଗ୍ରେସ ସରକାର କରିଥିଲେ 2008 ମସିହାରେ, ସେମାନଙ୍କୁ ସୋସିଆଲ ସିକ୍ୟୁରିଟି, ସେମାନଙ୍କୁ କ୍ଷମତା, ଆର୍ଥିକ କ୍ଷମତା ଦେବାର ସିକ୍ୟୁରିଟି ଦେବା ପାଇଁ, ତାହା କାର୍ଯ୍ୟକାରୀ ହେଉନାହିଁ ଏବଂ କରୋନା ସମୟରେ ସବୁଠାରୁ ବେଶୀ ନିର୍ଯାତିତ ହୋଇଛନ୍ତି ଏହି ଗୋଷ୍ଠୀ।
ଡିଜେଲ, ପେଟ୍ରୋଲ, ଗ୍ୟାସ୍ କମାଅ, ଖାଇବା ତେଲ କମାଅ, ଶ୍ରମିକ ଛଟେଇ ବନ୍ଦ କର, ଆମର ଯାହା ପ୍ରାପ୍ୟ ଅର୍ଥ ଆମକୁ ଦିଅ, ଏଇ ଆମର ଦାବି। ନହେଲେ ବିରାଟ ଆନ୍ଦୋଳନ ହେବ।